ପବିତ୍ର ଶ୍ରାବଣ ମାସରେ ମୁମ୍ବାଇର କଲ୍ୟାଣ ସହରରେ ବୋଲବମ ଯାତ୍ରା ଅନୁଷ୍ଠିତ ହୋଇଥିଲା। କଲ୍ୟାଣ ସହରର ମା ତାରିଣୀ ଉତ୍କଳ ସେବା ସମିତି ପକ୍ଷରୁ ପ୍ରତିବର୍ଷ ବୋଲବମ ଜଳଯାତ୍ରା ବହୁ ଧୁମଧାମରେ ପାଳନ କରାଯାଉଛି। ଚଳିତ ବର୍ଷ ମଧ୍ୟ ପବିତ୍ର ଶ୍ରାବଣ ମାସର ତୃତୀୟ ପାଳି ସୋମବାର ଦିନ ବୋଲବମ ଯାତ୍ରା କରାଯାଇଥିଲା। ଏଥିରେ ଶତାଧିକ ପ୍ରବାସୀ ଓଡ଼ିଆ କାଉଡ଼ିଆ ଭାବେ ଅଂଶଗ୍ରହଣ କରିଥିଲେ। ମା ତାରିଣୀ ଉତ୍କଳ ସେବା ସମିତି ପକ୍ଷରୁ ପ୍ରଦୀପ ଇପିଲି, ଜୟରାମ ପେଦିନୀ, ଶିବରାମ ବିଷୋୟୀ ଏବଂ ଲିଙ୍ଗରାଜ ପାଣିଗ୍ରାହୀ କାର୍ଯ୍ୟକ୍ରମ ଆୟୋଜନର ଦାୟିତ୍ୱ ନେଇଥିଲେ। ସେବା ସମିତିର ସଭାପତି ଶଙ୍କର ସାହୁ, ଉପସଭାପତି ସୁଶାନ୍ତ ପରିଡ଼ା, ସମ୍ପାଦକ ପାଣ୍ଡବ ମହାରଣା ଏବଂ କ୍ରିଷ୍ଣା ଦେଶୀଟି ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଲ୍ୟାଣ ସହରର ହଜିମାଲଙ୍ଗ ବାର କ୍ୟାମ୍ପଠାରେ କାଉଡ଼ିଆମାନେ ପୂଜାର୍ଚ୍ଚନା କରି ଜଳଯାତ୍ରା ଆରମ୍ଭ କରିଥିଲେ। ଡିଜେରେ ତାଳେ ତାଳେ ନାଚି ନାଚି କ୍ଷୀରକାଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। କେଡିଏମ୍ସିର ଡେପୁଟି ମେୟର ଶ୍ରୀଯୁକ୍ତ ମୋରେଶ୍ୱର ଭୋଇରେ, କଲ୍ୟାଣ ବିଜେପି ଅଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ ମୋରେ, ବିଜେପି ଓଡ଼ିଆ ସେଲ୍ ତଥା ପ୍ରବାସୀ ଓଡ଼ିଆ ସଂଘର ସଭାପତି ଶ୍ରୀଯୁକ୍ତ ଚିନ୍ତାମଣି ପ୍ରଧାନ ଏବଂ ବିଜେପି ଓଡ଼ିଆ ସେଲ୍ର ସଂଗଠନ ସମ୍ପାଦକ ଜଗନ୍ନାଥ ପଢ଼ିଆରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପବିତ୍ର ପାଣିଗ୍ରାହୀ ଏବଂ ଅରୁଣ ପାଣିଗ୍ରାହୀ ଡିଜେ ପରିଚାଳନା କରିଥିଲେ ଏବଂ ଭିଡ଼ିଓ ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉତ୍କଳ ସେବା ସମିତିର ନରସିଂହ ସ୍ୱାଇଁ, ନରସିଂହ ଗୁଜର, ବାବୁଲା ରାଉଳ, ଶିବରାମ ସାହୁ, ପ୍ରଭାକର ବିଷୋୟୀ ସହଯୋଗ କରିଥିଲେ। 500ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଏହି ବୋଲବମ ପଦଯାତ୍ରାରେ ସାମିଲ ହୋଇଥିଲେ। କ୍ଷୀରକାଳେଶ୍ୱର ଶୈବପୀଠ ପ୍ରାଙ୍ଗଣରେ ଭୋଜନର ଆୟୋଜନ କରାଯାଇଥିଲା।